ହାଇ, ନମସ୍କାର, welcome back to AD Inspire. ତ ଏଇଟା ହେଉଛି କିଚେନ୍ ଡାଏରୀ। ତ କିଚେନ୍ ଡାଏରୀର ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପିଓର ଅଥେଣ୍ଟିକ୍ ମାଟିହାଣ୍ଡି ଚିକେନର ରେସିପି। ତ ଏଇ ରେସିପି ଅଥେଣ୍ଟିକ୍ ଏଇଥିପାଇଁ ଯେ ଆଗରୁ ଯେତେବେଳେ ମାନେ ଗାଁରେ ମାଟି ହାଣ୍ଡିରେ ଯେତେବେଳେ କୁକ୍ ହେଉଥିଲା, ସେତେବେଳକୁ ନା ଜିରା ଗୁଣ୍ଡ ପକାଉଥିଲେ ଚିକେନରେ, ନା କି ଧନିଆ ଗୁଣ୍ଡ, ଇଭିନ୍ ନା କି ଚିକେନ୍ ମସଲା ବି ପକାଉଥିଲେ। ତ ସେଇଥିପାଇଁ ସେଇଟା ପୁରା ଅଥେଣ୍ଟିକ୍। ମୁଁ ବି ସେମିତି ଅଥେଣ୍ଟିକ୍ ହିସାବରେ, ମାନେ ବିନା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଇଭିନ୍ ଚିକେନ୍ ମସଲାରେ ମୁଁ ଆପଣଙ୍କ ସହିତ ସେୟାର କରୁଛି ମାଟିହାଣ୍ଡି ଚିକେନର ରେସିପି। ଏଇଟା ହେଉଛି ଆମ ଫାଦର ଇନ୍ ଲଙ୍କ ରେସିପି। ତ ମୁଁ ଆଜି ଆପଣମାନଙ୍କ ସହିତ ଫାଦର ଇନ୍ ଲଙ୍କ ରେସିପି ହିଁ ସେୟାର କରୁଛି। ଆଉ ତ ଫାଦର ଇନ୍ ଲଙ୍କ ପାଇଁ ପ୍ଲିଜ୍ ଗୋଟେ ଲାଇକ୍ ହେଇଯାଉ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲର, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟରେ ନିଶ୍ଚୟ ମାନେ କହିବେ କେମିତି ଆପଣଙ୍କୁ ଲାଗିଲା ମୋର ଇଏ ମାଟିହାଣ୍ଡି ଚିକେନର ରେସିପି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ବର୍ତ୍ତମାନ ମୁଁ ଏଠି ଆଳୁ, ପିଆଜ, ଟମାଟରକୁ କାଟିକି ଅଲଗା ରଖିଦେଉଛି ଗ୍ରେଭି ପାଇଁ। ତ ଏଠି ମୁଁ ପିଆଜକୁ ସ୍ଲାଇସ୍ କରିକି ତାକୁ ଅଲଗା ଅଲଗା କରିଦେଉଛି ପରସ୍ପର ଠାରୁ। ଏହାକୁ ଅଲଗା ଅଲଗା କରିବା ଦ୍ୱାରା ଆପଣଙ୍କର କୁକିଂର ଟାଇମ୍ ବି ବେଶୀ ଲାଗେନି, ପ୍ଲସ୍ ଆପଣଙ୍କର ଚିକେନ୍ ହଉ, ମଟନ୍ ହଉ, ଗ୍ରେଭିକୁ ଥିକନେସ୍ କରିବାରେ ହେଲ୍ପଫୁଲ୍ କରେ। ତ ମାଟି ହାଣ୍ଡିରେ ଚିକେନ୍ କରିବା ବହୁତ ଟ୍ରିକି ଅଟେ। ତ ସେଥିଲାଗି ମୁଁ ପ୍ରିଫର୍ କରିବି, ଆପଣ ଯଦି ମାଟି ହାଣ୍ଡିରେ କୁକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୂର୍ବରୁ ତାକୁ ଆଣିକି ତାକୁ ଭଲ ଭାବରେ ସିଜନ୍ କରିକି ତାକୁ ତାପରେ ଆପଣ କୁକ୍ କରନ୍ତୁ। ଯଦି ସେମିତି ଆପଣ ଯଦି ନ କରିପାରୁଛନ୍ତି, ତାହେଲେ ପ୍ରଥମେ ଆପଣ ତାକୁ ବାହାରୁ ଆଣିକି ତାକୁ କ୍ଲିନ୍ କରିକି ତାକୁ ଫାଷ୍ଟ ଶୁଖେଇ ସାରିଲା ପରେ ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଆପଣଙ୍କର ମାନେ କରି ବନେଇବା ପାଇଁ ଅଏଲ୍ ଦରକାର, ତାକୁ ଆପଣ ଏଥିରେ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ତାକୁ ହାଣ୍ଡିରେ ଚାରି ସାଇଡ଼୍ରେ ଭଲ ଭାବରେ ଗ୍ରୀସ୍ କରିଦେବେ ଏହିପରି ଭାବରେ। ତ ମୁଁ କହିବି, ମାଟି ହାଣ୍ଡିରେ ଯଦି ଆପଣ କୁକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପୁରା ପେସେନ୍ସ ସହିତ ଆପଣଙ୍କୁ କୁକ୍ କରିବାକୁ ହେବ। ଆଉ କୁକ୍ କରିବାକୁ ଟାଇମ୍ ଟିକେ ଲାଗେ ଅଧିକ। ଏଇଥିପାଇଁ ଟାଇମ୍ ଟିକେ ଆପଣଙ୍କୁ ଅଧିକ ଲାଗିବ, କାରଣ ବାର ବାର ତାକୁ ଆପଣଙ୍କୁ ଚଲେଇବାକୁ ପଡ଼େ ଆଉ ତା ସବୁ ଦେଖିବାକୁ ପଡ଼େ, ସେଥିପାଇଁ। କିନ୍ତୁ ଏଠି ମୁଁ ଯେଉଁ ଆଡ଼୍ କରିସାରିଲା ପରେ ତାପରେ ଯାଇକି ମୁଁ ଏଠି ଗ୍ୟାସ୍କୁ ଅନ୍ କରୁଛି। ଆଉ ଗ୍ୟାସ୍କୁ ସବୁବେଳେ ମାନେ ଗ୍ରେଭି ଆପଣଙ୍କର ଏଣ୍ଡ ହେଲା ଯାଏଁ ଆପଣ ତାକୁ ପୁରା ସ୍ଲୋରେ ହିଁ ରଖିକି ଆପଣ କୁକ୍ କରନ୍ତୁ, କାରଣ ଏ ମାଟିରେ ଯେହେତୁ ତିଆରି, ଏଇଟା ବହୁତ ଶୀଘ୍ର ଗରମ ହେଇଯାଏ। ଆଉ ଯଦି ଆପଣ ତାକୁ ତା'ର ଟେମ୍ପରେଚର୍ ଯଦି ଆପଣ ଠିକ୍ ନ ରହିବ ହାଣ୍ଡିର, ତାହେଲେ ଆପଣଙ୍କର ଗ୍ରେଭି ଖରାପ ବି ହେଇପାରେ, ଜଳି ବି ଯାଇପାରେ, ତଳେ ଲାଗିଯିବ। ତ ଏଇଠି ଦେଖନ୍ତୁ, ମୁଁ ଚିନି ହାଫ୍ ଟେବଲ୍ ସ୍ପୁନ୍ ଆଡ଼୍ କରିସାରିଲା ପରେ ତାକୁ ସ୍ପାଚୁଲା ସାହାଯ୍ୟରେ ଇଭିନଲି ଚାରି ସାଇଡ଼୍, ମାନେ ଚାରିଆଡ଼େ ମୁଁ ତାକୁ ସ୍ପ୍ରେଡ଼୍ କରୁଛି ଏହିପରି ଭାବରେ। ଏହିପରି ଭାବରେ ସ୍ପ୍ରେଡ଼୍ କରିବା ଦ୍ୱାରା କ'ଣ ହୁଏ ନା, ଆମର ଯେଉଁ ଚିନିଟା ଅଛି ସେଟା ଭଲ ଭାବରେ କୁକ୍ ହେବ। କାରଣ ଯେହେତୁ ଏଇଟା ବହୁତ ଶୀଘ୍ର ଗରମ ହେଇଯାଏ, ତ ଚିନି ଯଦି ପୋଡ଼ିଯିବ ତାହେଲେ ବହୁତ ମାନେ ଖରାପ ହେବ ଗ୍ରେଭି। ଯେକୌଣସି ଆପଣ ଗ୍ରେଭି ବନାନ୍ତୁ, ଯଦି କୌଣସି ଇନଗ୍ରିଡ଼ିଏଣ୍ଟସ୍ ଆମର ପୋଡ଼ିଯାଉଛି, ତାହେଲେ ସେଇଟା ଗ୍ରେଭିକୁ ପୁରା ବର୍ବାଦ କରିଦେଉଛି। ତ ଏଇଟା ଟ୍ରିକ୍ଟା ମନେ ରଖିବେ ସବୁବେଳେ। ତ ଦେଖନ୍ତୁ, ଏଠି ମୋର ଅଏଲ୍ ବହୁତ ଟିକେ ଗରମ ହେଇଯାଇଛି। ଯଦି ଆପଣଙ୍କର ଅଏଲ୍ ଏମିତି ଯଦି ଗରମ ହେଇଯାଉଛି, ଆପଣ ମାନେ ତାକୁ କ'ଣ କରିବେ, ଆପଣ ଗ୍ୟାସ୍କୁ ଅଫ୍ କରିଦେବେ। ଗ୍ୟାସ୍କୁ ଅଫ୍ କରିସାରିଲା ପରେ ମୁଁ ଏଠି କ'ଣ କଲି, ପିଆଜକୁ ଆଡ଼୍ କରିଦେଲି। ପିଆଜର ଯେହେତୁ ପାଣି ଅଂଶ ଟିକେ ଥାଏ, ତ ସେଥିଲାଗି ଟିକେ ମାନେ ହେଲ୍ପଫୁଲ୍ ହୁଏ। ତାପରେ ମୁଁ ଏଠି ଡ୍ରାଏ ଯେତିକି ଗୋଟା ମସଲା ଅଛି, ମୁଁ ସେଇଟା ପକାଉଛି। ତେଜପତ୍ର, ଡାଲଚିନି, ଲବଙ୍ଗ, ଗ୍ରୀନ୍ ଅଳେଇଚ ଆଉ କଳା ଅଳେଇଚ ଏବଂ ଗୋଲମରିଚ, ତାକୁ ମୁଁ ଏଠି ଆଡ଼୍ କରିଦେଉଛି। ଆଡ଼୍ କରିସାରିଲା ପରେ ତାକୁ ମୁଁ ଭଲ ଭାବରେ କୁକ୍ କରୁଛି। ଯେମିତିକି ମୁଁ ଆପଣଙ୍କୁ କହିଛି, ଏଟାର ଆପଣଙ୍କୁ ବହୁତ ପେସେନ୍ସର ସହିତ ଆପଣଙ୍କୁ କୁକ୍ କରିବାକୁ ହୁଏ ମାଟି ହାଣ୍ଡିରେ।
ତ ଯେହେତୁ ଏଇଟା ପୁଣି ନୂଆ ମାଟି ହାଣ୍ଡି, ତ ସେଇଥିଲାଗି ଆହୁରି କେୟାରଫୁଲ୍ ହେବା ପାଇଁ ପଡ଼େ ନୂଆ ମାଟି ହାଣ୍ଡିରେ। ତ ବାର ବାର ମୁଁ ଏମିତି ଏଠି ଚଲାଉଛି ପିଆଜକୁ, ଯେମିତି ତଳେ ନ ଲାଗିଯାଉ। ଆଉ ପିଆଜକୁ ଆପଣ ଏଠି ଚିକେନ୍ ପାଇଁ, ମଟନ୍ ପାଇଁ ସବୁବେଳେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ କୁକ୍ କରନ୍ତୁ। ବେଶୀ ଓଭର କୁକ୍ କରନ୍ତୁନି, ନହେଲେ ପିଆଜ ମାନେ ତା'ର ଗ୍ରେଭିର ଟେଷ୍ଟ ବହୁତ ଖରାପ ହେଇଯିବ। ମେନ୍ ହେଉଛି ଏଇ ଯେଉଁ ଷ୍ଟେପ୍ ଅଛି, ଏଇ ଷ୍ଟେପ୍ଟା ଯଦି ଯେଉଁମାନଙ୍କର ନ ହୁଏ, ଯଦି ପୋଡ଼ିଯାଏ ପିଆଜଟା, ତ ବହୁତ ସେଇଠୁ ହିଁ ଚିକେନ୍ ପୁରା ବର୍ବାଦ ହେଇଯାଏ। ତ ସେଇଥିଲାଗି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଆଉ ଯେମିତି ମୁଁ ଆପଣଙ୍କୁ କହୁଛି ଆପଣ ସେଇ ହିସାବରେ କରନ୍ତୁ ଆପଣଙ୍କର ଚିକେନ୍। ଏବେ ଆମେ ଯେମିତି ଆମର ହେଇଯାଇଥିଲା, ମାନେ ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍, ତ ମୁଁ ଏଠି 2 ଚାମଚ ଅଦା ରସୁଣ ଏଠି ପେଷ୍ଟ ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ତା'ର କଞ୍ଚା ଅଂଶ ଯିବା ଯାଏଁ ମୁଁ ତାକୁ ଏଇଠି ଚଲାଉଛି। ଚଲେଇବା ଦ୍ୱାରା କ'ଣ ହୁଏ ନା, ମାଟି ହାଣ୍ଡି ଯଦି ଗରମ ବେଶୀ ବି ହେଇଯାଇଥାଏ, ତ ସବୁ ବାର ବାର ତାକୁ କର୍ଚିରେ ଚଲେଇବା ଦ୍ୱାରା ସେ ଟିକେ ନର୍ମାଲ୍ ଟେମ୍ପରେଚର୍କୁ ଆସିଯାଏ। ତାପରେ ମୁଁ ଏବେ ଏଇଠି ଗୁଣ୍ଡ ମସଲା ଆଡ଼୍ କରୁଛି। ଗୁଣ୍ଡ ମସଲାରେ କେବଳ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏଠି ମୁଁ ଆଡ଼୍ କରୁଛି। ତ ତାକୁ ବି ଏଠି ମିଶାଇ ଦେଉଛି। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ଏଇଟା ଜଳି ଯାଉଛି କହିକି ତଳେ ଲାଗିଯାଉଛି, ତାହେଲେ ଏଇ ସମୟରେ ଆପଣ 2ରୁ 3 ଚାମଚ ଆପଣ ପାଣି ମଧ୍ୟ ଆଡ଼୍ କରିପାରିବେ। ତ ବର୍ତ୍ତମାନ ମୁଁ ଏବେ ଏଇଠି ଟମାଟର ଚପ୍ ପକାଇ ଦେଉଛି। ତାପରେ ଟମାଟର ପକାଇ ସାରିଲା ପରେ ମାନେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିସାରିଲା ପରେ ତାକୁ 2ରୁ 3 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିବା। ଆପଣଙ୍କୁ ଯଦି ଦରକାର ହେବ, ଆପଣ ଏଥିରେ ହାଫ୍ କପ୍ ପାଣି ଦେଇକି ତାକୁ ମେଶ୍ ହେବା ଯାଏଁ କୁକ୍ ବି କରିପାରିବେ। ତ ଦେଖନ୍ତୁ, ଏଠି କୁକ୍ ହେଇଯାଇଛି। ତ ମୁଁ ଏଠି ଆଳୁ ଆଡ଼୍ କରିକି ଭଲ ଭାବରେ ମସଲା ସହିତ ଏଠି ମୁଁ ମିଶାଇ ଦେଉଛି ୟାକୁ। ତ ତାକୁ 2ରୁ 3 ମିନିଟ୍ କଭର୍ କରିକି ମସଲାରେ ମିଶିବା ପାଇଁ ଛାଡ଼ି ଦେଇଥିଲି। ତ ଏବେ ଦେଖନ୍ତୁ, ଭଲ ଭାବରେ ଏଇଟା ମସଲା ସହିତ ମିଶିଯାଇଛି। ତାପରେ ମୁଁ ଏଠି ହାଫ୍ କପ୍ ପାଣି ଦେଇକି ତାକୁ ପୁଣି ଆଉ ଥରେ ଢାଙ୍କିକି କୁକ୍ ହେବା ପାଇଁ ଏଠି ମୁଁ ଛାଡ଼ିଦେବି। ଚେଷ୍ଟା କରିବେ ଆପଣ 60% ଆଳୁ ଯେମିତି, 50ରୁ 60% ଯେମିତି ଆଳୁ ଆପଣଙ୍କର କୁକ୍ ହେବ। ବେଶୀ ଓଭର କୁକ୍ କରିବେନି, କାରଣ ୟାପରେ ଆମେ ମାଂସ ବି ପକାଇବା, ମାଂସ ସହିତ ବି ସେ ବି କୁକ୍ ହେବ। ତ ଯଦି ଓଭର କୁକ୍ ଆପଣ ଏଇ ଷ୍ଟେପ୍ରେ ଯଦି କରିଦେବେ, ତାହେଲେ ଆଳୁର ଖାଇବାର, ଆଳୁ ପକାଇବାର ତରକାରୀରେ କୌଣସି ମିନିଂ ରହି ହିଁ ହେବନି। ତ ଏବେ ମୁଁ ଏଇଠି ଆଡ଼୍ କରିଦେଲି ଚିକେନ୍। ଚିକେନ୍ ଆଡ଼୍ କରିସାରିଲା ପରେ ଏଠି ମୁଁ ଦେଖିପାରୁଛନ୍ତି, ମୁଁ ଆକୁ ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ୟାକୁ 10 ମିନିଟ୍ ଯାଏଁ କୁକ୍ ହେବା ପାଇଁ କଭର୍ କରିକି ଛାଡ଼ିଦେବା। ଯେତେବେଳେ ଆପଣ କୁକ୍ ହେବା ପାଇଁ 10 ମିନିଟ୍ ଯେଉଁ ଛାଡ଼ିବେ, ମଝିରେ ମଝିରେ ମଧ୍ୟ ଦେଖୁଥିବେ। ନର୍ମାଲି ଚିକେନରେ ତ ପାଣି ବାହାରେ, ବଟ୍ ଯଦି କାଳେ ଆପଣଙ୍କର ଓଭର କୁକ୍ ହେଇଯିବ କି ଆପଣଙ୍କର ତଳେ ଲାଗିଯିବ ଯଦି କେତେବେଳେ, ତ ସେଇଥିଲାଗି ମାଟି ହାଣ୍ଡିରେ ଯେହେତୁ ଆମେ କରୁଛନ୍ତି, ତ ଟିକେ ମାନେ ଏକ୍ସଟ୍ରା କେୟାରଫୁଲ୍ ହେବାକୁ ଆମକୁ ପଡ଼େ। ଆପଣ ଯଦି ଚାହିଁବେ, ଏଇ ଷ୍ଟେପ୍ରେ ଆପଣ ଚିକେନ୍ କଷା କରିକି ମଧ୍ୟ ଖାଇପାରିବେ। ଅଦରୱାଇଜ୍ ଯଦି ଆପଣଙ୍କୁ ଗ୍ରେଭି ଦରକାର, ତାହେଲେ ଆପଣ ରିକ୍ୱାୟାର୍ଡ଼ ଅନୁସାରେ ଆପଣ ପାଣି ଆଡ଼୍ କରନ୍ତୁ ଆଉ ୱିଦାଉଟ୍ କଭର୍ରେ ଆପଣ 10 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ସୋ ସାଟିସ୍ଫାଇଂ ସାଉଣ୍ଡ, ଏତିକିରେ ହିଁ ପେଟ ଭରି ଯାଉଛି ସାଉଣ୍ଡରେ। ଦେଖନ୍ତୁ, ୱିଦାଉଟ୍ କଭର୍ ଯେତେବେଳେ କୁକ୍ ହୁଏ, କ'ଣ ହୁଏ ନା, ଇଭିନଲି ସିଏ ମାନେ କୁକ୍ ହୁଏ, ବେଶୀ ଓଭର କୁକ୍ ବି ହୁଏନି ଆଉ ବେଶୀ ଗରମ ବି ହେଇଯାଏନି। ତ ଡର ଥାଏ କାଳେ ଲାଗିଯିବ। ତ ଏବେ ଆମେ ଗ୍ୟାସ୍ ଅଫ୍ କରିକି ଧନିଆ ପତ୍ର ଆଡ଼୍ କରିଦେବା। ତ ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଆମେ ୟାକୁ 5 ମିନିଟ୍ ଯାଏଁ କଭର୍ କରିକି ତାକୁ ଆମେ ଛାଡ଼ିଦେବା, କାରଣ ମାଟିର ଯେତିକି ସବୁ ମାନେ ତା'ର ଅଛି ଏରୋମା ସବୁ ଯେମିତି ଫ୍ଲେଭର୍ ଆସିଯିବ, ତ ସେଥିଲାଗି। ତ ଦେଖନ୍ତୁ, 5 ମିନିଟ୍ ପରେ କେତେ ଅସମ ଦେଖାହେଉଛି। ତ ମାଟି ହାଣ୍ଡିର ଯେକୌଣସି ଆପଣ ରେସିପି କରନ୍ତୁ, ତା'ର ବହୁତ ନ୍ୟୁଟ୍ରିସନ୍ ଥାଏ। ମୁଁ ଏଠି ଆପଣଙ୍କୁ 4ଟା ନ୍ୟୁଟ୍ରିସନ୍ ବତେଇ ଦେଇଛି। ଏହିପରି ଭାବରେ ଆପଣ ଚିକେନ୍ କରନ୍ତୁ, ନିଜେ ବି ଖାଆନ୍ତୁ ଆଉ ନିଜ ଡିଅର୍ ମାନଙ୍କୁ ମଧ୍ୟ ଖୁଆନ୍ତୁ।